ବୁଗା ପଞ୍ଚାୟତରେ ସରପଞ୍ଚ ପଦବୀରେ 10 ଜଣ ପ୍ରାର୍ଥୀ ଠିଆ ହେଇଛନ୍, ଆଉ ସେମାନଙ୍କର ଭିତରୁ ଜଣେ ହେଉଛନ୍ ଶେଷଦେବ ଛନ୍ଦ, ଯିଏକି ବୁଗବୁଗା ଗାଁର ଆଉ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍। ସେ ତାଙ୍କର ପରିଚୟ ବେଲେ ସେ ହେଉଛନ୍ ଜଣେ କୃଷିବିଦାନ, ଜୈବିକ ଚାଷ କରୁଛନ୍, ଗାଈ ରଖିଛନ୍, ଗୋପାଳନ କରୁଛନ୍, ଗୋ ସେବକ ଭାବେ ଏ ଅଞ୍ଚଳରେ ତାଙ୍କର ଗୋଟେ ଖ୍ୟାତି ରହିଛି। ଦୀର୍ଘ ବର୍ଷ ଧରିକିରି ସେମାନେ ଗୁରସ ଉତ୍ପାଦନ କରୁଛନ୍ ଆଉ ସୋସାଇଟିରେ ସେଟା ବିକ୍ରି କରୁଛନ୍। ତାଙ୍କର ପରିବାରର ସେଟା ଗୋଟେ ଆୟର ପନ୍ଥା। ତାର ସାଙ୍ଗେ ସାଙ୍ଗେ ସେ ସ୍ୱାବଲମ୍ବୀ, ଆତ୍ମନିର୍ଭର ହେଇଛନ୍। ବିଭିନ୍ନ ଯୋଜନାରେ ଜିଆ ଖତ ସେ ତିଆରି କରୁଛନ୍ ଆଉ ପ୍ରାକୃତିକ କୃଷି, ଜୈବିକ କୃଷିକେ ସେ ପ୍ରାଧାନ୍ୟ ଦେଇଛନ୍। ଆସୁନ୍, ତାଙ୍କର କାଣା ଲକ୍ଷ୍ୟ ରହିଛେ, ସେ ସରପଞ୍ଚରେ ଠିଆ ହେଇଛନ୍, ସରପଞ୍ଚ ହେଲା ପରେ ସେ କାଣା କରିବେ, ତାଙ୍କର ଭିଜନ କାଣା ରହିଛେ, ପଞ୍ଚାୟତର ଲୋକଙ୍କ ଲାଗି ସେ କାଣା କରିବେ, ତାଙ୍କଠାରୁ ଜାଣମା।
ଆଜ୍ଞା, ମୋର୍ ନାଁ ଶେଷଦେବ ଛନ୍ଦ, ଆରୁ ମୁଇଁ ଚଲି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିଛେଁ। ତ ଆମର୍ ନିର୍ବାଚନ ଚିହ୍ନଟା ହଉଛେ ଲଣ୍ଠନ ଚିହ୍ନ। ଆମର୍ ପଞ୍ଚାୟତରେ ବିଗତ 5 ବର୍ଷ ହେଲାନ ଯେନ୍ ଦୁର୍ନୀତି ମାନେ ଚାଲି ଆସୁଛେ, ମନମୁଖୀ ଶାସନ ଯେନ୍ ଚାଲୁଛେ, ତାରପରେ ଅଦରକାରୀ ଜାଗାରେ ସେ ଫଣ୍ଡ ବିନିଯୋଗ ହେଇଯାଉଛେ, ଯେନ୍ଟା ସରକାରର ଯୋଜନା ମାନେ ଆସୁଛେ ସେଟା ଲୋକ ଲୋଚନକେ ପହଞ୍ଚି ନାଇଁ ପାରୁଛେ, ଲୋକ ନିକେ ନାଇଁ ଯାଇକରି ସେ ଫଣ୍ଡ ଫେର୍ ରିଟର୍ନ ହେଇଯାଉଛି ସରକାର ନିକେ। ତ ସେ ଜିନିଷଟାକେ ମୋତେ ଟିକେ ଖରାପ ଲାଗଲା। ଆର୍ ତାରପରେ ମୁଇଁ ଦେଖିଲି ଯେ ସମସ୍ୟା ଦେଖିଲି ଗୋଟେ ନିର୍ବାଚନରେ ଯେ 5 ବର୍ଷ ଯେ ସେମାନେ ମନମୁଖୀ କାମ ମାନେ କରୁଛନ୍, ସେମାନେ ବ୍ୟବସାୟ ଭିତ୍ତିରେ ସେମାନେ ଆସିଛନ୍, ପାୱାରକେ ଆସିଗଲା ପରେ ସେଟା ବେପାର କରୁଛନ୍, ଆଉ ସେମାନେ ତାମାନେ ସେଟା ତାଙ୍କର ଆୟର ମାଧ୍ୟମ ବନଉଛନ୍ ତାହାକେ। ଆଉ ସେ ବିଭିନ୍ନ ପ୍ରକାର ତାଙ୍କର ଯେନୁ ସ୍ୱାର୍ଥ ନେନ ସେ ଜାଗାରେ କାମ ନା ହେଇଦେବାର୍, ସେ କାମ ରେଜୁଲେସନ୍ ପାସ୍ କରିକରି ବି ଆକ୍ସନ୍ ପ୍ଲାନ୍ରେ ବନେଇକରି ବି ସେ ଆକାଉଣ୍ଟକେ ପଇସା ନାଇଁ ଛାଡ଼ବାର୍। ଆଉ ଗୋଟେ କାମ ବି କରୁଛନ୍, ତାଙ୍କର ନିଜ ନିଜ ଲୋକକୁ ସେମାନେ ତାଙ୍କର ଦେଖି ଦେଖି ସେ ତାଙ୍କର ନାଁରେ ଠିକା ବି କରୁଛନ୍, ଠିକା ନେଇକରି ସେଥିରୁ ପରସେଣ୍ଟେଜ ଖାଇକରି ଏଇଟା କରୁଛନ୍। ତ ମୋତେ ଏଇ ଜିନିଷଟା ଖରାପ ଲାଗଲା।
ଆପଣଙ୍କର ଯେନ୍ ପଞ୍ଚାୟତ ରହିଛି, ଗୁଡ଼ାଏ ଗାଁ ଅଛି, ସେନୁ ଗୁଡ଼ାଏ ଟିକରା ବି ଅଛି, ତ ସେ ଟିକରା ମାନଙ୍କର କାଣା କାଣା ସମସ୍ୟା ରହିଛି ଆଉ କାଣା ଆପଣଙ୍କର ନଜରରେ ଆସିଛି, ଆଉ କେନ୍ତାକିରି ସେ ସବୁ ସମସ୍ୟାର ସମାଧାନ କରିବେ ଆପଣ ଯେତେବେଳେ ସରପଞ୍ଚ ହେବେ?
ବଢ଼ିଆ ପ୍ରଶ୍ନଟେ କଲେ ଆଜ୍ଞା। ଦେଖୁନ୍, ଅସୁବିଧା ସୁବିଧା ହିଁ ନା ବୁଗବୁଗା ପଞ୍ଚାୟତରେ ଯେନ୍ଟା ମୁଖ୍ୟ ଅସୁବିଧା ହେଉଛି ଆମର, ଯେନ୍ଟା ତାମାନେ ବିକାଶର ଯେନ୍ଟା ମୁଖ୍ୟ ଜିନିଷ ଗମନାଗମନ, ସେ ଜିନିଷଟା ଆମର ତାମାନେ ପତ୍ରାପାଲିରୁ ବୁଗୁବାକେ ରାସ୍ତା ଗୋଟେ ନାଇଁନ, ଆଜ ତକ୍ ନାଇଁ ହେଇପାରବାର। 15ରୁ 20 ବର୍ଷ 3ଟା 4ଟା ସରପଞ୍ଚ ଯାଇ ସାରିଲେନ, ସେ ରାସ୍ତାଟା ଆଜି ତକ୍ ବି କମ୍ପ୍ଲିଟ୍ ନା ହୁଏ। ବର୍ଷା ଦିନେ ସେନୁ ତାମାନେ ଜମ୍ ବି ଯିବାଟା ମୁସ୍କିଲ ଯେନ୍ ରାସ୍ତା ହେଇଛି।
ଶାସକ ଦଳର ତାମାନେ ବିନା ସହଯୋଗରେ, ବିନା ଇଏରେ କାମ ସମ୍ଭବ? ବିକାଶ କାମ, ଡେଭଲପମେଣ୍ଟ କାମ, ଯେତେବେଳେ ଆପଣ ଗୋଟେ କାମ କରବାକେ ଚାହୁଁଥିବେ କିନ୍ତୁ ସିଆଡ଼େ ଯେନ୍ ଉପରେ ଥିବେ ଶାସକ ଦଳ, ସେମାନେ ଆପଣଙ୍କର କାମକେ ଅଟକଉଥିବେ, ବାଧା ସୃଷ୍ଟି କରୁଥିବେ, ସେନ୍ତା ପରିସ୍ଥିତି ଯଦି ଆସେ ବେଲେ ଆପଣ କାଣା କରିବେ ସେ ଜାଗାରେ?
ଦେଖୁନ୍, ହେଟା ତ ନାଇଁ ହେବାର କଥା। ଶାସକ ଦଳ ତ ବିରୋଧ କରି ନାପାରେ। ଆମର ତାମାନେ ପଞ୍ଚାୟତର ଯେନ୍ ଫଣ୍ଡ, ଲିମିଟ୍ ଫଣ୍ଡ, ସେଟା ତ ସବୁ ପଞ୍ଚାୟତ ସମାନ ଆସବା। ସେ ପଞ୍ଚାୟତ ସେଥିରେ ତ ଶାସକ ଦଳର କିଛି ନାଇଁନ, ସେଟା ସରପଞ୍ଚ ହିଁ କରବା। ସରପଞ୍ଚ ଲୋକ ତାର ଲୋକ ତାମାନେ ଗ୍ରାମ ସଭା ମାଧ୍ୟମରେ କରବେ, ଲୋକମାନେ ସେଟା ଇଟା ବିଚାର କରବେ, କେନ୍ କାମ କେନ୍ତା ଖର୍ଚ୍ଚା କରବେ। ଲାଷ୍ଟଲି ଏତ୍କି କହେମି ଯେ ଇଟାକେ ଯେନ୍ ରାଜନୀତିଟାକେ ପେସା ବୋଲିକିରି ଭାବୁଛନ୍, ପଦପଦବୀଟାକେ ଯେନ୍ଟା ପଦପଦବୀର ଖରାପ ୟୁଟିଲାଇଜ୍ କରିକିରି ତାମାନେ ତାର ଫାଇଦାଟା ନଉଛନ୍ ଆର୍ ନିଜର ସ୍ୱାର୍ଥ ଲାଗି ଆର୍ ମଦ ମାଂସ ବନ୍ୟା କରି ନଉଛନ୍, ସେ ଜିନିଷଟାକେ ମୁଇଁ ବିରୋଧ କରୁଛେଁ ଆର୍ ସେଟା ନାଇଁ କରେ। ଆର୍ ହେ ଜିନିଷ୍କେ ବିରୋଧ କରମି ସବୁବେଲେ। ଆର୍ ଗୋଟେ ଜିନିଷ କହବାର୍ ଲାଗି ଯାଉଛେ ଯେ ଇଟା ମୋର ବେପାର ନୁହେଁ, ସେ ଏଥିରୁ ମୁଇଁ କମେଇକରି ନା ଖାଏ। ମୁଇଁ ଯେନ୍ ସମସ୍ୟା ଯେନ୍ ଅସୁବିଧାରେ ପଡ଼ୁଛନ୍ ଲୋକମାନେ, ଦସ୍ତଖତଟେ କରବାର୍ ଲାଗି 5 ଥର ସରପଞ୍ଚକେ ଦୌଡ଼ିବାର ପଡ଼ୁଛେ, ତାରପରେ ଇଏ ଆମର୍ ପଇସା ଡିମାଣ୍ଡ ହଉଛେ, ଇନ୍ଦିରା ଆବାସଟେ କାହାର ପର୍ସନାଲ ବ୍ୟକ୍ତିଗତ ସମସ୍ୟା ଯେନ୍ ଅଛେ, କାହାର ଇନ୍ଦିରା ଆବାସଟେ ହେଲା, କାହାର ଲାଟ୍ରିନ୍ ଘରଟେ ହେଲା, ଯେନ୍ଟା ସରକାର ଯେନ୍ ପଇସା ଦଉଛନ୍ ସେଥିରେ ସେମାନେ ତାମାନେ ପଇସା ଡିମାଣ୍ଡ କରୁଛନ୍, ସେ ଜିନିଷଟାକେ ମୁଇଁ ନା କରେ। ଆର୍ ମୁଇଁ ଭାବିଛେଁ ମୋର୍ ହିସାବରେ ମୁଇଁ ଆଉ ଯଦି ମୋତେ ଯଦି ଲୋକ ସମର୍ଥନ ଦେଲେ ଆଉ ଯଦି ଆଗକେ ବଢ଼ାଲେ, ମୁଇଁ ଯଦି ଆସିଯାଉଛେ ଏଥିରେ ସେ ସେବା କରବାର ସୁଯୋଗ ଯଦି ପାଉଛେଁ ବୋଇଲେ ମୁଇଁ ଗୋଟେ ମୋବାଇଲ ନମ୍ବର ସେନୁ ଜାରି କରମି। ଆର୍ ସେ ଯେନ୍ ମୋବାଇଲ ନମ୍ବର କି ସେଟା ଯେତେବେଲେ ସବୁବେଲେ ଖୋଲା ରହେବା, ଆଉ ସେଥିରେ ଫୋନ୍ କରିକିରି ଲୋକ୍ ଆମର୍ ତାର୍ମାନେ ଫୋନ୍ କରିଲେ ମୁଇଁ ତାମାନେ ଯାଇକିରି ତାଙ୍କର ଟିକେ ପହଞ୍ଚିକିରି ଦସ୍ତଖତ ପାତି ପ୍ରାଇମେରୀ ଜିନିଷଟା ତାମାନେ କରିନେମି ତାଙ୍କର ବିନା ପଇସାରେ ସେଟା। ଆର୍ ତାପରେ ମୁଇଁ ନିଜେ ଯିମି, ତାହାକୁ ଆସବାର୍କେ ନା ପଡ଼େ। କେନ୍ ଭତ୍ତା ହେଲା କି ଇଟା ହେଲା, ହେ ସବୁ ତାମାନେ ମୁଇଁ ନିଜେ ଯାଇକିରି କରମି ତାଙ୍କର ନିକେ। ମୁଇଁ ଏତ୍କି ଭାବିଛି।
ତ ଆମେ ଶୁଣିଲା ଶେଷଦେବ ଛନ୍ଦଙ୍କ ଠାନୁ, ଯିଏକି ବୁଗବୁଗା ପଞ୍ଚାୟତରେ ସରପଞ୍ଚ ପଦବୀରେ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ହିସାବରେ ସେ ଠିଆ ହେଇଛନ୍। ତାଙ୍କର ଲକ୍ଷ୍ୟ ରହିছে ଯେ ବୁଗବୁଗା ପଞ୍ଚାୟତକେ ଦୁର୍ନୀତିମୁକ୍ତ କରବାର୍ ଲାଗି, ଆଉ ଯେନ୍ ମନମୁଖୀ ଶାସନ ଅତୀତରେ ହେଇଛେ ସେ ମନମୁଖୀ ଶାସନ ବନ୍ଦ କରବାର୍ ଲାଗି ଗୋଟେ ସ୍ୱଚ୍ଛ ସୁନ୍ଦର ପଞ୍ଚାୟତ ଗଠନ ଲାଗି ତାଙ୍କର ସ୍ୱପ୍ନ ରହିଛେ, ତାଙ୍କର ସଂକଳ୍ପ ବି ରହିଛେ। ତ ତାଙ୍କର ସ୍ୱପ୍ନ କେତେ ଦୂର ପୁରା ହେବା ସେଇଟା ତ ଆମେ କହି ନାଇଁ ପାରୁ, ଆମେ ନିଶ୍ଚିତ ନୁହେଁ। ପଞ୍ଚାୟତରେ 10 ଜଣ ପ୍ରାର୍ଥୀ ଅଛନ୍, ତ ଆଗାମୀ ସମୟ ହିଁ କହିବା ତାଙ୍କର ସ୍ୱପ୍ନ ପୁରା ହେବା କି ନାଇଁ। ସେ ବରଗଡ଼ ବୁଗବୁଗା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।